ଖବର ସିନାପାଲିରୁ। ମା ଇନ୍ଦ୍ରାଣୀ ଦେବୀଙ୍କ ଖଣ୍ଡାଧୁଆ ଯାତ୍ରା ଅନୁଷ୍ଠିତ। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କମନା ବ୍ଲକର ଦେଓଧାରାଠାରେ ଧୁମଧାମରେ ମା ଇନ୍ଦ୍ରାଣୀ ଦେବୀଙ୍କ ଖଣ୍ଡାଧୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାତ୍ର 10 ଘଟିକା ସମୟରେ ରୀତିନୀତି ଅନୁସାରେ ମାଙ୍କ ପୂଜକ ଧବଳେଶ୍ୱର ପୂଜାରୀ ପୂଜା ଅର୍ଚ୍ଚନା କରିବା ପରେ ଇନ୍ଦ୍ରାଣୀ ଦେବୀଙ୍କ ସିଂହଦ୍ୱାର ସମ୍ମୁଖରେ ଖଣ୍ଡାଧୁଆ ଯାତ୍ରା ହୋଇଥିବା ବେଳେ ଆସନ୍ତାକାଲି ମାଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ। ଗୁଳିମାଡ଼ରେ ଫାଷ୍ଟଫୁଡ୍ ଦୋକାନୀଙ୍କ ମୃତ୍ୟୁ ପ୍ରତିବାଦରେ ମୁଖ୍ୟ ରାସ୍ତା ଅବରୋଧ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପଲ୍ଲୀ ଥାନା କାପ୍ସି ଛକରେ 6 ତାରିଖ ରାତିରେ ଫାଷ୍ଟଫୁଡ୍ ଦୋକାନୀ ନୀଳାମ୍ବରଙ୍କୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। 9 ତାରିଖ ରାତ୍ରିରେ ରାୟପୁରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବିଳମ୍ବିତ ରାତ୍ରିରେ ଗାଁକୁ ଶବ ଫେରିଥିଲା ବେଳେ ଆଜି ସକାଳୁ ପରିବାରବର୍ଗ, ଗ୍ରାମବାସୀ ସିନାପଲ୍ଲୀ କାପ୍ସି ଛକ ମୁଖ୍ୟ ରାସ୍ତାର ଶବ ରଖି ସରକାରୀ ସହାୟତା ଦାବି କରି ଆନ୍ଦୋଳନ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଳଣା ବଜାର ପଡ଼ିଆରେ କ୍ଷତ୍ରିୟ ସମାଜର ପଞ୍ଚବାର୍ଷିକ କ୍ଷତ୍ରିୟ ଖଣ୍ଡା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ର ପରାମର୍ଶଦାତା ସଦାନନ୍ଦ ନାୟକ, ସମାଜସେବୀ ନରେନ୍ଦ୍ର ନାୟକ, ଚଳନା କ୍ଷତ୍ରିୟ ସମାଜ ସଭାପତି ସାକ୍ଷୀ ଗୋପାଳ ନାୟକ, ଉପସଭାପତି ମୁରଲୀଧର ନାୟକ ମଞ୍ଚାସୀନ ହୋଇଥିଲେ। ସେହିଭଳି ଭାବରେ 47 ବର୍ଷରେ ସିନାପାଲି ଜଗନ୍ନାଥ ଛକ ଦୁର୍ଗାପୂଜା। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଜଗନ୍ନାଥ ଛକଠାରେ ଚଳିତ ବର୍ଷ 47ତମ ଶାରଦୀୟ ମା ଦୁର୍ଗାଙ୍କ ପୂଜା ଆୟୋଜିତ ହୋଇଛି। ଏନେଇ କମିଟି ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାଙ୍କ ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି ଭାବେ ତୋରଣ ନିର୍ମାଣ ସହ ଆଲୋକ ସାଜସଜ୍ଜାକୁ ଅଧିକ ଆକର୍ଷଣୀୟ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରମ୍ପରିକ, ପୌରାଣିକ ଓ କାଳ୍ପନିକ ବିଷୟ ଆଧାରିତ ନାଟକଟିକୁ କମିଟି ଗୁରୁତ୍ୱ ଦେବା ସହ କଳାକାରଙ୍କୁ ଉତ୍ସାହ କରିବାକୁ ପ୍ରତ୍ୟେକ ନାଟକକୁ ଉପଢୌକନ, ପ୍ରଶଂସାପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।